ସମସ୍ତ NRTS ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ତଥା ଶୁଭକାମନା। ନିଶ୍ଚିତ ଭାବେ ସମସ୍ତେ ଭଲ କରିଥିବେ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ସମସ୍ତଙ୍କ ପାଇଁ ଏହା ଏକ ଆନ୍ସର୍ କି। ଏଟା ଆମେ ସମସ୍ତେ ଦେଖିପାରୁଥିବା ପ୍ରଶ୍ନପତ୍ର ଆମକୁ ମିଳିଥିଲା, ଯେଉଁ ପ୍ରଶ୍ନପତ୍ରରେ ବିଭିନ୍ନ ପ୍ରକାର ବିଭାଗ ଥିଲା, ଚାରୋଟି ବିଭାଗ: ମାତୃଭାଷା ଓଡ଼ିଆ 25 ମାର୍କ, ଗଣିତ ମଧ୍ୟ 25 ମାର୍କ, ସାଧାରଣ ବିଜ୍ଞାନ ମଧ୍ୟ 25 ମାର୍କ, ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ମଧ୍ୟ 25 ମାର୍କ। ଏହିପରି ଭାବେ ଚାରୋଟି ବିଭାଗ ଥିଲା, ଯେଉଁ ଚାରୋଟି ବିଭାଗରେ ଆମେ 25 25 ମାର୍କ 100 ମାର୍କର ପରୀକ୍ଷା ଦେଇଛନ୍ତି। ଆସନ୍ତୁ ଦେଖିବା ଆମେ କେତେ ସ୍କୋର କରିଛନ୍ତି, ସେ ସ୍କୋରକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ପ୍ରଥମେ ଆମର ଅଛି ମାତୃଭାଷା। ତ ମୁଁ ଚାରୋଟି ପାର୍ଟରେ ଭିଡ଼ିଓ ଗୁଡ଼ିକୁ ପ୍ରସ୍ତୁତି କରିବି। ପ୍ରଥମେ ମାତୃଭାଷା ଅଛି, ମାତୃଭାଷା ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା ମାତୃଭାଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ଏଠି ଦେଖିବା, ଯେଉଁ ମାତୃଭାଷାର ପ୍ରଶ୍ନ ଥିଲା, କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଉଛି, ପ୍ରଥମ ପ୍ରଶ୍ନ ଥିଲା। ତ ତାର ଉତ୍ତରଟି ହେବ ବୁବୁଖିଆ। ଏ ଉତ୍ତରଟି ହେବ ବୁବୁଖିଆ, କାରଣ କେଉଁ ଶବ୍ଦରେ ଇଚ୍ଛାର୍ଥ ଧାତୁ ନା ବୁବୁଖିଆ, ତ ଆର ଉତ୍ତରଟା ହେଉଛି ଏ। 2 ନମ୍ବର ପ୍ରଶ୍ନ ଥିଲା, ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ତାର ଉତ୍ତରଟି ହେଉଛି ହରିହର ଦାସ, ଏ। 3 ନମ୍ବର ପ୍ରଶ୍ନ ଥିଲା, ଆମେ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି ନା ବି ଉତ୍ତରଟି ଠିକ୍ ହେବ ପୁସ୍ତକ କେନ୍ଦ୍ରିକ। 4 ନମ୍ବର ପ୍ରଶ୍ନ ହେଉଛି, ଲୁଣ ହେଉଛି ରାଷ୍ଟ୍ର ଆତ୍ମସମ୍ମାନ ପ୍ରତୀକ। ତାର ଉତ୍ତରଟି ହେବ, ଏହାର କେଉଁ ପତ୍ରିକାରେ ଗାନ୍ଧୀଜୀ ଲେଖିଥିଲେ? ତାହା ହେଉଛି ବି ଉତ୍ତର, ୟଙ୍ଗ ଇଣ୍ଡିଆ। ସେହିପରି 5 ନମ୍ବର ପ୍ରଶ୍ନ ଅଛି, କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ତାର ଡି ଉତ୍ତରଟି ଠିକ୍ ହେବ, ନେଉଳର। ତ ସେହିପରି 6 ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ତାର ବି ଉତ୍ତରଟି ଠିକ୍ ହେବ, ବାର୍ଟ୍ରାଣ୍ଡ ରସେଲ। ସେହିପରି 7 ନମ୍ବର ପ୍ରଶ୍ନକୁ ଯଦି ଯିବା, ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ତାର ଡି ଉତ୍ତରଟି ଠିକ୍ ହେବ, ମଧୁସୂଦନ ରାଓ। ସେହିପରି 8 ନମ୍ବର ପ୍ରଶ୍ନ ହେଉଛି, ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ସେଇଟା ହେଉଛି ଆଶ୍ୱିନ ମାସ, ସି ଉତ୍ତରଟି ଠିକ୍ ହେବ। ସେପରି 9 ନମ୍ବର ପ୍ରଶ୍ନ ଥିଲା, ଏ ଅକିଞ୍ଚନ ଛାମକୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ସେଟାର ଡି ଉତ୍ତରଟି ଠିକ୍ ହେବ, ନେଉଳର। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରରେ ଅଛି, କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ସେଇଟା ହେଉଛି ଭୀମ, ଡି ଉତ୍ତରଟି ଠିକ୍ ହେବ। ସେପରି କେଉଁଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ବି ପ ଫ ବ ଭ ମ ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଡି ଉତ୍ତରଟି ଠିକ୍ ହେବ। ସେପରି 12 ନମ୍ବର ପ୍ରଶ୍ନ ଥିଲା, ନାହିଁ ଜ୍ଞାନ ଯାହାର ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନା ଅଜ୍ଞାନ, ଏ ଉତ୍ତରଟି ଠିକ୍ ହେବ। ସେହିପରି ଯଦି ଯିବା 13 ନମ୍ବର ପ୍ରଶ୍ନ, ଦିନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ନା ସି ଉତ୍ତରଟି ଠିକ୍ ହେବ, ଦୈନ୍ୟ। ସେହିପରି ଯଦି ଆମେ 14 ନମ୍ବର ପ୍ରଶ୍ନକୁ ଯିବା, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ସେଇଟା ହେଉଛି ଯୌଗିକ ବାକ୍ୟ, ଏ ଉତ୍ତରଟି ଠିକ୍ ହେବ। ସେହିପରି 15 ନମ୍ବର ପ୍ରଶ୍ନ ଯଦି ଯିବା, କେଉଁଟି ପଦାନ୍ୱୟ ଅବ୍ୟୟ? ସେଇଟା ହେଉଛି ସି, ବିନା। ବିନା ହେଉଛି ଏକ ପଦାନ୍ୱୟ ଅବ୍ୟୟ। ସେହିପରି 16 ନମ୍ବର ପ୍ରଶ୍ନ ଅଛି, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ? ନା ବିଶେଷଣ ପଦ, ବି ଉତ୍ତରଟି ଠିକ୍ ହେବ। ସେହିପରି 17 ନମ୍ବର ପ୍ରଶ୍ନ ହେଉଛି, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ନା ଫଳା କୁହାଯାଏ, ଏ ଉତ୍ତରଟି ଠିକ୍ ହେବ। ସେହିପରି 18 ନମ୍ବର ପ୍ରଶ୍ନ ହେଉଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ନା ନାମଧାତୁ କ୍ରିୟାପଦ, ସେଇଟା ଏ ଉତ୍ତରଟି ଠିକ୍ ହେବ। ସେହିପରି ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ସି ଉତ୍ତରଟି ଠିକ୍ ହେବ। ସେପରି ବିନୀତାଙ୍କ ପୁତ୍ର କିଏ? ନା ବୈନତେୟ, ସି ଉତ୍ତରଟି ଠିକ୍ ହେବ। ସେପରି 21 ନମ୍ବର ପ୍ରଶ୍ନକୁ ଯଦି ଯିବା, 21 ନମ୍ବର ପ୍ରଶ୍ନ ଅଛି, ଅସମ୍ପୃକ୍ତ ଶବ୍ଦଟି ନିର୍ଣ୍ଣୟ କର, ସେଇଟା ହେଉଛି ବାସବ, ସି ଉତ୍ତରଟି ଠିକ୍ ହେବ। ସେଠି 22 ନମ୍ବର ହେଉଛି, କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ତ ଅନ୍ୟ ତିନୋଟି ଗୋଦାବରୀଶ ମିଶ୍ରଙ୍କ ରଚନା, ଦକ୍ଷଯଜ୍ଞ କେବଳ ବୈଷ୍ଣବ ପାଣିଙ୍କ ରଚନା, ତେଣୁ ବି ଉତ୍ତରଟି ଠିକ୍ ହେବ। ତ 23 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ସେଇଟା ହେଉଛି ସି ଉତ୍ତର, ଉଦୟନାଥ ଷଡ଼ଙ୍ଗୀ। 24 ନମ୍ବର ପ୍ରଶ୍ନଟି, କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଦେଶାନ୍ତର, ଧର୍ମାନ୍ତର, ଗ୍ରାମାନ୍ତର ରୂପାନ୍ତର ପରି ଶବ୍ଦ ହେବ, ପରନ୍ତୁ ସି ଉତ୍ତର, ବି ଉତ୍ତର ନିରନ୍ତର ଶବ୍ଦଟି ରୂପାନ୍ତର ପରି ନୁହେଁ। ସେହିପରି ଶେଷ ପ୍ରଶ୍ନ ମାତୃଭାଷା ଓଡ଼ିଆର 25 ନମ୍ବର ଅଛି, କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ସେଇଟା ହେଉଛି ସି ଉତ୍ତର, ଆଧ୍ୟାତ୍ମିକବାଦରେ। ଏହିପରି ଭାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବେ 25ଟି ଓଡ଼ିଆ ମାତୃଭାଷା ପ୍ରଶ୍ନର ଉତ୍ତର ଆମେ ରଖିଛେ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ନିଜେ ନିଜେ ନିଜର ପ୍ରଶ୍ନପତ୍ରକୁ ଦେଖି କିଏ କେତେ ସ୍କୋର କରିଛି ଏଥିରୁ ଜାଣିପାରିବେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଆଶା କରୁଛି ଦେଖିବେ, ଗଣିତକୁ ଆମେ ଆଣିବୁ ପରବର୍ତ୍ତୀ ଭିଡ଼ିଓରେ, ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।